Hi friends, welcome to my YouTube channel. ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଗୋଟେ ଚୁଲି କରିଥିଲି, ଚୁଲି କରିକିରି ମୁଁ ପୋଷ୍ଟ କରିଥିଲି। ଆଉ ସେଇଟା ଦେଖିକି ଆମ ଗାଁରେ ବି କହୁଛନ୍ତି ସମସ୍ତେ ଚୁଲି କରିବାକୁ। ଯାଉଛି ଆଜି ଜଣଙ୍କ ଚୁଲି କରିବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ଚୁଲି ହେଉଛି। ଇଏ ହେଉଛି କରଣୀ। ଆଉ କରଣୀ ନେଇକି ମୁଁ ଯାଉଛି ଏବେ ଚୁଲି ପକେଇବାକୁ। ଚୁଲି ଗୋଟେ ତାଙ୍କର ତିଆରି କରିବି, ଆପଣମାନେ ବି ଦେଖିବେ। ଜ୍ଞାନ, ଏଠି ଆମର ଜ୍ଞାନ ଠିଆ ହେଇଛନ୍ତି, ତାଙ୍କରି ପଡ଼ିବ ଚୁଲି। ମୁଁ ଯାଉଛି ଚୁଲି ଭାଙ୍ଗିବାକୁ।
ଟୋଟାଲି ଭାଙ୍ଗି ଯାଇଛି ବା। ପିଲା ହେ ଭିଡ଼ିଓ କରୁଛି ବା।
ଏଇ ଗୋବିନ୍ଦ, ଆମ ସେ ଯୋଉ କ'ଣ କହିଲା ରହିଥାଅ, କିନ୍ତୁ ସବୁ ଭାଙ୍ଗିଦେଲ କାହିଁକି ବା?
ଆଉ
ମୁଁ କହୁଛି ଆସେ, ତା ଭିତରେ ରହିଥାନ୍ତା ସେ ଇଏଟା।
କଣଟା ରହିଥାନ୍ତା?
ଗୁଡ଼ ହାଣ୍ଡିଟା।
ସିଏ କଣ ଆଉ ରହିବ?
ହଁ, କାହିଁ ରହିଥାନ୍ତା?
ସିଏ ତାର କରିବ କେଡ଼େ ସୁନ୍ଦର କି ଅଛି ବା ଗୁଡ଼ା ହାଣ୍ଡି, ସେ କଣ ଭାଙ୍ଗିଛି?
ଏ ବା ଭାଙ୍ଗିଗଲା ଫାଳେ ଆଉ।
ଆଉ
ସେ ଯେତିକି ରହିଛି ସେତିକିରେ।
ପକେଇଦେ ଇଆଡ଼େ।
ହଁ, ସେତିକି ରହିବ। ତାର ପୁରା ମିଳେଇ ଯାଇଛି, ରହିବ କୋଉଠି ସେ? ସେ ଯେତିକି ରହିଛି ସେତିକିରେ କରିବା, ଆଉ କଣ ଇଟା ଥୋଇପାରିବ?
ଆନଡ଼ କୁଣ୍ଡ ଫୁଣ୍ଡ କଣ?
ଏଇଥିରେ ଫୋପଡ଼ା ହବ।
ମୁଁ ଏବେ ଗୋଟେ ଗୋଟେ ଇଟା ବସେଇ ସାରିଲିଣି। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଚୁଲି ହେଉଛି। ହାଏ ଫ୍ରେଣ୍ଡସ୍, ମୁଁ ଏତିକ ଆମର ସବୁ କରିସାରିଲେଣି। ଏଠି ଭାଉଜ ଆମର ଠିଆ ହେଇଛନ୍ତି, ଏଠି ସୁଶୀ ଠିଆ ହେଇଛି, ଆପଣମାନଙ୍କୁ ଦେଖାଉଛି। ଇଏ ଆମର ଭାଉଜ ଠିଆ ହେଇଛନ୍ତି, ମୁଁ ଦେଖୁଛନ୍ତି ଚୁଲି କେମିତି କ'ଣ ହେଉଛି। ଆଉ ଆମର ସୁଶୀ ବି ଠିଆ ହେଇଛି, ପଇନା ଠିଆ ହେଇଛି। ଆଉ ଚୁଲି ତ ଚାଲିଛି ଆଉ ଏବେ ଆରମ୍ଭ ହେଉଛି।
ହଁ।
ଆପଣମାନେ ଦେଖନ୍ତୁ ଏଠି ବସିକିରି, ମୁଁ ବି କରୁଛି ଚୁଲି। ମୁଁ ବି କରିଦେବ।
ବୋଉ ନଥିଲେ କି ଖୁସି ହେଇଥାନ୍ତା ଆଜ୍ଞା। ମୋ ନାତି ନା କଣ କହିଥାନ୍ତା ଆଜ୍ଞା ଗୋବିନ୍ଦକୁ, ଇଲୋ ବଢିଆ କିରି କରୁଛୁ ତ, ଇଲୋ ମୋ ପୁଅ ବଢିଆ ନା।
ଏଇ ସେ ବୋଉର ରୋଷେଇ ହବ, ତମେ ଗୋଟା କରିଦିଅ ହେଲା। କ'ଣ କହୁଛ?
କେ?
ବୋଉର ରୋଷେଇ ହବ, ସେଇ ପକା ଚୁଲିଟା କରିଦିଅ। ଆଁ।
ନନା ତାକୁ ଚୁଲି ନା ଭାଙ୍ଗିଦବ।
ନନା କାହିଁ ଭାଙ୍ଗିବ? ଟାଣ ହେଇଯାଇଥିବ ଯଦି ଗଲା ଆଉ। କ'ଣ କହୁଛ ଗୋବିନ୍ଦ?
ସେ ପୁଣି ଆଡକୁ ଘୁଞ୍ଚା ହବ ଚୁଲି ନୂଆ ଚୁଲି।
ହଁ, ହଉ, ସେ ତ ଏକା ମାଟି ଖୋଳିଦେବେ କାଲି ଯଦି କିଏ ଆଇଲା, ମାଟି ଖୋଳିଦେଲା, ଯେତିକି ଯାହା କରିବା କଥା କରିଦେବେ।
କାଲି କଣ ହବ କେଜାଣି, ବାପା କାହାକୁ କହୁଛନ୍ତି।
ସେ ଇଟା ଫିଟା ବୁହାଇକି ସେଇଠୁ ତ ସେତିକି ବାଟ। ଇଟା ବାଲି ଏୟା ନାହିଁ, ପଦିଆରେ ଦି ଚାରି ଖଣ୍ଡ ନେଇ ଆଇଲେ ଗଲା। କ'ଣ ନା କ'ଣ?
ପଦିଆରେ ବାଡେଇବ।
କଣ୍ଟ୍ରାକ୍ଟ ବାଲି ତ ଅଛି ଆଉ। କୁଣ୍ଡେ ଖଣ୍ଡେ ବାଲି ଆଇଲେ ହେଲା ଆଉ, ୟା ଦେହରେ କେଜା ଲାଗିଲା।
ଆ ଦେହରେ ଆହୁରି ହବ, ପ୍ଲେନ୍ ହବ, ସୁନ୍ଦର ହବ ଟି। ସିମେଣ୍ଟ ଭାଗ ଟିକେ ଅଧିକା ଦେ। ଗାତ କଣ କମ ବଡ ହେଲାଣି ନା, ତା ଦେହରେ କେତେ ରହିବ।
ସେଇ ଗାତ ସକାଶେ ତ ଆଉ।
ହଁ, ଗାତଟା ଯଦି ଛୋଟ ହେଇଥାନ୍ତା ଆହୁରି ବଢିଆ ଚୁଲି।
ବଢ଼ିଆ ହେଇଥାନ୍ତା ଦେଖା।
ହଁ, ବଢିଆ ଦେଖା ହେଇଥାନ୍ତା। ସେ ହଉ ବଡ, ଆମର ବଡଟେ ହେଲେ ଭଲ, କାହିଁକିନା ବଡ ବଡ ଜିନିଷ ଆମର ବହୁଛି ଯେତେବେଳେ ଯେମିତି। 10 ଜଣ ଖାଇଲା ଭଳିଆ ରୋଷେଇ ହେଲେ ହେଲା, ବଢିଆ ଚୁଲି। ସେ ଭିତର ସବୁ ଦିଆ ହବ ଟି।
ସନ୍ତୋଷ ଆସିଥାନ୍ତା ଟିକେ, ସେଇ ଗୋଟାଇ ବଦଳେଇ ଦେଇଥାନ୍ତା। ଇଏ ଆସି ସବୁଥର ଗୋଟା ଖୋଳିକିରି ତାକୁ ସିମେଣ୍ଟରେ ଗୋଟା ନଦୀ ଦଉଛି ପୁଳାଇ, କ'ଣ ଲାଭ ହଉଛି? ଗୋଟା ଲୋକ ଆଣିକିରି ନାଟ କରୁଛି।
କରିବା ତା ଭିତରଟା ଖାଲି କରିବ ନା? ତା ଭିତରଟା, ସେ ମୁହଁ ପାଖଟା ଟିକେ ସଇଲା। ହାଣ୍ଡି ଫାଣ୍ଡି ସବୁ ଚୁଲି ଜଳିଲେ ଗଲା ସୁନ୍ଦର ହେଇକି ନା ହବ।
ମସଲା ଖଣ୍ଡା ସରିଲା। ବର୍ତ୍ତମାନ ଚୁଲି ଶେଷ, ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ।
ଚୁଲି କରିସାରିଛି ଆଉ ମୁଁ ଯାଉଛି ଆମ ଘରକୁ। ଆଉ ୟୁଟ୍ୟୁବରେ ଭିଡ଼ିଓ ପକେଇ ନାମ ନେଲି। ଆଉ ଏବେ କେବେ ଚୁଲି ମୁଁ କରିକିରି ପକେଇଥିଲି ୟୁଟ୍ୟୁବରେ ଭିଡ଼ିଓ, ତେଣୁକରି ସେ ଦେଖିକିରି ମୋତେ କହୁଛନ୍ତି ମୋର ଚୁଲି ପକେଇ ଦିଅ। ତେଣୁକରି ତାଙ୍କର ପକେଇଲି। ତାଙ୍କ ପରେ ଆଉ ଜଣେ ଆସିକି କହୁଛି, ସିଏ ବି କହୁଛି ଯେ ଚୁଲି ପକାଅ। ଆଉ ଦେଖାଯାଉ।